ଗେଟ୍ଟା ଏପଟେ ଆମେ ଯିବୁ ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏପଟୁ। ତ hello guys, welcome to Tinku Vlogs. ଆଉ ଥରେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ସମସ୍ତେ ମିଶିକି ବାହାରିଛୁ ଜିନ୍ଦଲରେ ଥିବା ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ତ ମୋ ସହିତ ଆମ ସବୁ ସାଙ୍ଗମାନଙ୍କ ସହିତ ଆମେ ଯାଉଛୁ। ଯେଉଁମାନେ ବି ଯାଉଛୁ, ମୁଁ ଆପଣଙ୍କୁ ଦେଖେଇଦେବି। ତାଙ୍କ ନାଁକୁ ନାମ ସବୁ ତ ଜାଣିଥିବେ ନିହାତି, ସମସ୍ତଙ୍କ ନାଁ ଜାଣିସାରିଲେଣି, ଯେହେତୁ ଆମ ବହୁତ ଫେମସ୍ ହେଇସାରିଲୁଣି ନା। ତ ଡେରି କରିବାନି, ଚାଲନ୍ତୁ ଯିବା ଜିନ୍ଦଲ ମନ୍ଦିର, ଯେଉଁଠି ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି। ତ ଯିବା, ସେଇଠି ଦେଖିବା କ'ଣ ନାହିଁ କ'ଣ ନାହିଁ କିଛି, ସବୁ କିଛି ଭିଡ଼ିଓ କରିବା। ଚାଲ ଯିବା। ତ ବର୍ତ୍ତମାନ ଅଛୁ ଆମେ ଆମର ଗାଁ ଲାଷ୍ଟରେ ଅଛୁ। ଏଠି ଗୋଟେ ପେଟ୍ରୋଲ ଟାଙ୍କି ଅଛି। ତ ଏଠି ସାଙ୍ଗମାନେ କିଛି ପେଟ୍ରୋଲ ପକେଇଲା ପରେ ଆମେ ପୁଣି ବାହାରି ଯିବୁ। ଆଉ ଦେଖନ୍ତୁ, ମୋ ଭାଇ ପାଖରେ ବହୁତ ପଇସା ଅଛି, ମାନେ ସାଙ୍ଗଟା ଆମର ଚଷମା ଫସମା ନୂଆ କିଣିଛି, ମାନେ ଆଉ ପୁରା ଟାଙ୍କି ମୋ ସାଙ୍ଗଟା ପୁରା ବର୍ତ୍ତମାନ ଫୁଲ୍ କରିବା। ଆମ ସାଙ୍ଗକୁ ଦେଖ, ଏ ପୁରା ଟାଙ୍କି ଫୁଲ୍ କରିକି ରଖିବା ଲୋକ, କେବେ ବି ଖାଲି ହେବନି। ଆମ ଭାଇର ତ ପୁରା 1700 1800 ଟଙ୍କାର ପକାଉଛନ୍ତି ତେଲ, ପଇସା ଜୋରୁ। ଦେଖ ଆମ ଭାଇ। ଏଇଠୁ ପାଖାପାଖି ଆଉ 18 କିଲୋମିଟର ବୋଧେ ଅଛି। ଏଇଠୁ ଆଉ ମାତ୍ର 18 କିଲୋମିଟର ପାଖାପାଖି ଅଛି। ତ ଏଇଠୁ ତେଲ ପକାପକି ତ ସରିଲା, ଚାଲନ୍ତୁ ଯିବା। ଆଉ ଆଗରେ ଯାହା ବି କିଛି କରିବା, ସବୁ କିଛି ମଜାମସ୍ତି କ୍ୟାପଚର୍ କରିବା। ଦେଖନ୍ତୁ କେଡ଼େ ବଡ଼ ମୂର୍ତ୍ତି ଆମ ହନୁମାନ ଠାକୁରଙ୍କର ହେଇଛି। ତ ଆମେ ଆସିକି ପହଞ୍ଚି ସାରିଲୁଣି ବର୍ତ୍ତମାନ ଜିନ୍ଦଲ ପାଖରେ। ଆଉ କିଛି ସମୟ ପରେ ଆମେ ମନ୍ଦିର ପାଖକୁ ପହଞ୍ଚିଯିବୁ। ତ ବର୍ତ୍ତମାନ ଆମେ ଟିକେ ଏଇଠି ଚା ପିଆ ପିଇ କରିକି ଏଇଠୁ ବାହାରିବୁ। ଦେଖନ୍ତୁ, ଆମେ ପୁରା ମେନ୍ ରୋଡ଼କୁ ଆସି ସାରିଲୁ। ଏଇଟା ଆମର ଟୋଟାଲ ଜିନ୍ଦଲ ରୋଡ଼ଟା। ତ ଆମେ ଅଛୁ ଆସିକି ଦେଖି ଅନୁସାରେ ଆମେ ତ ଆସିକି ପହଞ୍ଚି ସାରିଲୁଣି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ବାସ୍, କିଛି ସମୟ ଅପେକ୍ଷା କରନ୍ତୁ। ଆମେ ଚା ପିଇ ସାରିଲୁଣି। ଚା ଖାଇକି ଦେଖନ୍ତୁ, ଇଏ କିନ୍ତୁ ସବୁ କିଛି ଖାଇସାରିଲାଣି। ତ ବର୍ତ୍ତମାନ ଆମେ ଏଇଠୁ ବାହାରିବୁ। ଆଉ ଆମର ତ ସବୁ ଭେରାଇଟି ଭେରାଇଟି ପିଲା ସବୁ ଅଛନ୍ତି ଆମର। ଚାଲ ଯିବା, ମନ୍ଦିରକୁ ଯିବା। ବୋଲବୋ। ଚାଲ ଯିବା। ଚାଲ ଯିବା, ଆଉ କିଛି କହିବିନି ଏମାନଙ୍କୁ, ଚାଲ ଯିବା। ତ ଭାଇମାନେ ଆସିଥିଲୁ ତ ଶ୍ରୀଭୂମି ବୁଲିବା ପାଇଁ। ତ ଆସିଥିଲୁ ଆମେ ଶ୍ରୀଭୂମି, ଆମର ଜିନ୍ଦଲ ଯେଉଁ ମନେଟ ପାଖରେ ଯେଉଁଟା ଅଛି ସେଠି ବୁଲିବା ପାଇଁ। କିନ୍ତୁ ସେଇଠି ଆମର ସିକ୍ୟୁରିଟି ଗାର୍ଡ଼ ମାନେ କହିଲେ କି ନାଇଁ, ମନ୍ଦିର ବନ୍ଦ ଅଛି, ଭିତରକୁ ଛାଡ଼ା ହେଉନି। ତ ଆମେ ପଳେଇ ଆସିଲୁ ଆଉ ଗୋଟେ ମନ୍ଦିର ସେଇ ପାଖରେ ହିଁ ଆମର ଅଛି। ତାପରେ ଏଇଟା ହେଲା ଆମର ଦେବଭୂମି। ତ ଚାଲନ୍ତୁ, ସେଇଠି ତ ଯାଇପାରିଲେନି, ଦେଖ ଦର୍ଶନ କରିପାରିଲେନି କି ବୁଲି ବି ପାରିଲେନି। ତ ଏଇଠିକି ଯିବା, ବୁଲିକି ଆସିବା। ତ ଚାଲ ଯିବା। ତ ଦେଖନ୍ତୁ, ଏଇଠି ଆମର ମନ୍ଦିରଟି ଗେଟ୍ ଏଇଟା ଆମର। ଦେଖନ୍ତୁ, ଏଇଠି ଆମର ମନ୍ଦିର ଗେଟ୍ଟା, ଏପଟେ ଆମେ ଯିବୁ ବର୍ତ୍ତମାନ। ତ ଚାଲନ୍ତୁ ଯିବା। ସେଇଠିକି ତ ଯାଇପାରିଲେନି, ଏଇଠିକି ଯିବା, ବୁଲାବୁଲି କରିକି ଆସିବା, ଠାକୁରଙ୍କ ଦର୍ଶନ ବି କରିବା। ତ ମନ୍ଦିର ଯିବା ପୂର୍ବରୁ ଟିକେ ଗୋଡ଼ ଧୁଆ ଦେଇ କରିକି ଯିବା। କ'ଣ ଲକି? ତ ଚାଲ ଯିବା ବର୍ତ୍ତମାନ ଆମର ଦେବଭୂମି। ତୁ ଅଛୁ ନା? ତ ଚାଲ ଯିବା। ଆମର ତ ସେଇଠିକି ତ ଯାଇପାରିଲୁନୁ, ଆମେ ଦେବଭୂମି ବୁଲିକି ପଳେଇବା। କିଛି ନହେଲେ ବି ଆସିଛୁ ତ ଦର୍ଶନ କରିକି ଗୋଟେ ବି ହଉ ଯିବା। ଚାଲ। ଯିଏ ସିଏ ତ ନରକରେ ଯିବ, ପୁଣି ଆଉ କହିଲେ କ'ଣ ହବ?
ଲାଇଟ୍ ପଳେଇବ।
ଯିବା, କିଛିଟା ମନ୍ଦିରର ଭିଡ଼ିଓ କରିବା, ଦେନ୍ ଆମେ ଭିଡ଼ିଓକୁ ଶେଷ କରିବା। ଚାଲନ୍ତୁ ଯିବା ମନ୍ଦିରକୁ, ମନ୍ଦିରକୁ ପ୍ରବେଶ କରିବା ଚାଲନ୍ତୁ। ତ ମନ୍ଦିରର ଭିୟୁଟା କେମିତି କିଛି ଏମିତି ରହୁଛି, ଦେଖନ୍ତୁ ଗୋଟେ ଥର, ପୁରା ବଢ଼ିଆ ଲାଗିବ ଆପଣମାନଙ୍କୁ।
ତ ଭିତରେ ଆମର ଫଟୋ ଉଠାଇବା ପାଇଁ ମନା ଅଛି, ଭିଡ଼ିଓ ବି କରିବା ପାଇଁ ମନା ଅଛି, ତ ଆମେ ବାହାରୁ ହିଁ କଲୁ। ତ ଦେଖନ୍ତୁ ଆମେ କିନ୍ତୁ ଜାଗାଟା ବହୁତ ଶାନ୍ତି ଲାଗୁଛି, କିଛି ଲାଗୁ କି ନ ଲାଗୁ, ଶାନ୍ତି କେମିତି ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ସୁନ୍ଦର ଅଛି ମନ୍ଦିରଟି ଏବଂ ଏଠି ବହୁତ ମାନେ ପରିଷ୍କାର ଅଛି ପୁରା, କହିବାକୁ ଗଲେ ନିଟ୍ ଆଣ୍ଡ କ୍ଲିନ୍ ପୁରା। ତ ଚାଲନ୍ତୁ ଏଇଠି। ତ ଏଇଠି ଆମର ମହାଦେବଙ୍କର ମନ୍ଦିରଟେ ଅଛି ମଧ୍ୟ। ତ ଦେଖାଉଛି ମୁଁ ଆପଣମାନଙ୍କୁ ମହାଦେବଙ୍କ ମନ୍ଦିରଟି। ମାନେ ଅଛନ୍ତି ଆମ ମା ମହାଦେବ, ଆମ ମା ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ତାଙ୍କ ଯୋଡ଼ି। ତ ଭାଇମାନେ, ଆମର ଯେତେ ବି ୟୁଟ୍ୟୁବରେ ଆମର ସବସ୍କ୍ରାଇବର ମାନେ, ତମେ ସମସ୍ତେ ଜାଣିଥିବ, ଭାଇଟି ଆମର ଫଟୋ ଯୋଡ଼ିଗଲା ଆଗ ଉଠାଏ, କିନ୍ତୁ ଆଜି କହିଲା ତା ଆଡ଼ୁ ନିଜେ କି ମୁଁ ଫଟୋ ପରେ ଉଠେଇବି, ଆଗ ମନ୍ଦିର ବୁଲିବି। ଯାହା ହଉ, ଟିକେ ଭକ୍ତିଭାବ ତାର ଅଛି ବୋଲି ମୁଁ ଆଜି ଜାଣିଲି। ତ ଚାଲ ଯିବା ଟିକେ ମନ୍ଦିର ଟିକେ ଚାରିପଟେ ବୁଲିଯିବା, ତାପରେ ପୁଣି ରିଟର୍ନ ବାହାରିବା। ଚାଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏପଟୁ। ତ ଦେଖୁଥିବେ ତ ମୋ ସାଙ୍ଗମାନେ କେମିତି ଫଟୋ ଉଠାଉଛନ୍ତି, ଭାଇ ପାଗଳ ହେଇସାରିଲାଣି ପୁରା। ଦେଖନ୍ତୁ, ମନ୍ଦିର ଆସୁଛନ୍ତି ପଛେ ଫଟୋ ଉଠାଇବା ପାଇଁ ତାଙ୍କର କେତେ ଆଗ୍ରହ। ଖାସ କରି ଏ ଦୁଇ ଜଣ ଦେଖନ୍ତୁ, ଏଇ ଦୁଇ ଜଣ କ'ଣ କହିବି ସେମାନଙ୍କୁ। ତ ଆମର ତ ବୁଲାବୁଲି ବି ସରିଲାଣି ମନ୍ଦିର ଟୋଟାଲ, କିନ୍ତୁ ଫଟୋ ଉଠା ସରିନି। ତ ଆଉ କିଛି ସମୟ ପରେ ଆମେ ଏଇଠି ବି ବାହାରି ଯିବୁ, ଟାଇମ୍ ବି ହେଲାଣି, ରାତି ହେଇଯିବ ନହେଲେ। ତ ଆଉ କିଛି ସମୟ ବାସ୍ ଅପେକ୍ଷା କର, ଏଠି ବାହାରିବା, ଟିକେ ମଜାମସ୍ତି କରିକି ହିଁ ବାହାରିବା, ବାସ୍ ଅପେକ୍ଷା। ଏମିତି ସୁନ୍ଦର କ୍ୟାମେରାମ୍ୟାନ୍ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଦରକାର, ଯିଏ ଶସ୍ତାରେ ବି ଫଟୋ ଉଠେଇଦେବ, ତାହେଲେ ମୁଁ ଆପଣଙ୍କୁ କିଛିଟା ଲୋକଙ୍କୁ ଦେଖେଇବି, ତାଙ୍କ ସହିତ ଯୋଗାଯୋଗ କରିବେ ହେଲା। ତ ଦେଖନ୍ତୁ, ଇଏ ହେଲା ଆମର ସେଇ କ୍ୟାମେରାମ୍ୟାନ୍ ତିକ ସମସ୍ତେ। ଦେଖନ୍ତୁ, ଭଲସେ ଦେଖନ୍ତୁ ଏମାନଙ୍କୁ, ଦେଖିବେ ପୋଜ୍ ଦେଖିବେ, ଆଉ ତା ସହିତ ଦେଖିବେ ଆମର କ'ଣ କହିଲେ କ୍ୟାମେରାମ୍ୟାନ୍ର ଯେଉଁ ଷ୍ଟାଇଲଟା ଦେଖନ୍ତୁ। ଓହୋ, ମୋବାଇଲ ଧରା ଆଉ ତା ସାଙ୍ଗରେ ଯେଉଁ ତାଙ୍କର ଯେଉଁ ଚେଲା ଚାମୁଣ୍ଡା ସବୁ ଅଛନ୍ତି ହେଲା, ପିଓ ସିଓ ସବୁ ଏକାଠି ଅଛନ୍ତି। ଆଉ ଦେଖ କ୍ୟାମେରାମ୍ୟାନ୍କୁ ଟିକେ ଆମର ଦେଖ, ଆଉ କ୍ୟାମେରାମ୍ୟାନ୍ କେତେ ଫୋକସ୍ କରୁଛି ଦେଖ ହେଲା। ତ ଦେଖନ୍ତୁ, ହଁ ଠିକ୍ ଅଛି, ଠିକ୍ ଅଛି। ଯଦି ଆପଣମାନଙ୍କୁ ଏମିତି ଦରକାର ଆଫୋର୍ଡେବଲ୍ ପ୍ରାଇସ୍ ନୁହେଁ, କେବଳ ମାଗଣାରେ ଫଟୋ ଉଠାଇବା ପାଇଁ, ତାହେଲେ ଏମାନଙ୍କ ପରିବାର ପିଲାଟାକୁ ମୁଁ କହିଦେବି, ସେମାନଙ୍କୁ ତମେ ଧରିକି ଯିବ ଭାରି, ମାଗଣାରେ ଫଟୋ ଉଠେଇବ। ବାହାଘର ଫାହାଘର ଯାହା ବି ହେଲେ ଚଳିବ, ସବୁଥିରେ ଯିବେ, ମାଗଣାରେ ଫଟୋ ଉଠେଇ ତମର ହେଲା, କିଛି ଅସୁବିଧା ହେବ ହେଲା। ତ ଆଉ କ'ଣ, ଆମେ ଯିବୁ ବୋଲି ଅନେଇଛୁ ଦୁଇ ଜଣ ତିକ। ଦେଖ ସେ ଏତେବେଳୁ ଦେଖ କେମିତି ଅନେଇଛି, ଆଉ ମୁଁ ବି ଅନେଇଛି ଭାଇ। କିନ୍ତୁ ତାଙ୍କର ଦେଖ, ଓହୋ, ତାଙ୍କ ଯେଉଁ ପଛରେ ଗୋଟେ ନଥିଲା ଠିଆ ହେଇଥିଲା ପିଓ ଅବଶ୍ୟ ହେଲା, କ୍ୟାମେରାମ୍ୟାନ୍ର ପିଓ ହେଲା, ତା ବିଷୟ ତାକୁ ନେଇକି ତାକୁ ହିଁ ଆଗ ଯୋଗାଯୋଗ କରିବେ ହେଲା। ସିଏ ହିଁ ସବୁ କିଛି ଆପଣଙ୍କର ବୁଝାବୁଝି କରିବ, ଖାଇବା କଥା।
କର୍ତ୍ତା ତ
ସିଏ ହେଉଛି ତାଙ୍କ ଗୋଷ୍ଠୀର ସବୁଠୁ ବଡ଼ ମେମ୍ବରସିପ୍ର ମେମ୍ବରମାନଙ୍କର ଗୁରୁ ସିଏ, ତ ତାକୁ ହିଁ ବୁଝାବୁଝି କରିବେ। ଆଉ କିଛି କହିବିନି, ଆଉ ଆପଣ ସବୁ ବୁଝି ସାରିବେଣି। ଆଉ ଫାଇନାଲି ଆମର ବୁଲାବୁଲି ସରିଲା। ଆମେ ଯେଉଁଠିକି ଆକ୍ଚୁଆଲି ଯିବା ପାଇଁ ଚାହୁଁଥିଲୁ, ସେଇଠି ତାଙ୍କୁ ଆଲାଉ କଲେନି, ତ ଆମେ ଆସିକି ଆମର ଦେବଭୂମି ବୁଲିକି ଗଲୁ। ତ ତମମାନଙ୍କୁ କେମିତି ଲାଗିଲା?
ଭାଗ୍ୟ ଖରାପ ଟିକେ, ଭଲ ଲାଗିଲାନି।
ତ ବର୍ଷା ହେଲାଣି, ଏମିତିରେ ବି ଟାଇମ୍ ହେଲାଣି, ତ ଚାଲନ୍ତୁ ଯିବା।
ପାଗ ବି ଦେଖନ୍ତୁ କୋଉ ଭଳିଆ ହେଇଛି।
ଏଇ ଭିଡ଼ିଓକୁ ଏଇଠି ଶେଷ କରିବା, ନେକ୍ସଟ ଭିଡ଼ିଓ ଦେଖା ହେବ। ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।